ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ମ୍ୟାରେଜ୍ ଭିଡ଼ିଓଟା ଆଣିଦେଲି। ଏଇଟା ଟିକେ ନାକୁ ଛାଡ଼ିବାରେ ଲେଟ୍ ହେଇଗଲା, କାହିଁକିନା ତାଙ୍କର ରସମ ବିଷୟରେ ମୋତେ କିଛି ଜଣା ନଥିଲା, ତ ବୁଝିକି କରିବି ବୋଲି ସେଥିପାଇଁ ଟିକେ ଲେଟ୍ ହେଲା। ଏବେ ଚାଲନ୍ତୁ ଦେଖିବା। ଆମେ ତ ଯାଇକି ସେଇଠି ପହଞ୍ଚି ସାରିଥିଲୁ, ଆଉ ତାଙ୍କର କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ତ ସେଇଟାର ଭିଡ଼ିଓଟା ମୁଁ ଦେଖେଇ ଦେଉଛି। ଆଉ କହିପାରିବିନି ଏତେ ପ୍ରକାର ଆଇଟମ୍, ତ ଆପଣମାନେ ଟିକେ ନିଜେ ନିଜେ ମୁଁ ଦେଖେଇ ଦେଉଛି, ସେଇଟା ପଢ଼ି ଦିଅନ୍ତୁ, ମୁଁ କହିପାରିବିନି। ଆଉ ବହୁତ ପ୍ରକାର ଆଇଟମ୍ ହେଇଥିଲା ଆଉ ସବୁ ହିଁ ବିନା ପିଆଜ ରସୁଣରେ ହେଇଥିଲା। ତ ବହୁତ ଭଲ, ବହୁତ ଟେଷ୍ଟି ଆଇଟମ୍, ମାନେ ରୋଷେଇ ସବୁ ଥିଲା, ବହୁତ ଭଲ ଥିଲା ତାଙ୍କର। ଆଉ ସେମାନେ ଟ୍ରିଟମେଣ୍ଟ ବି ତାଙ୍କର ବହୁତ ବଢ଼ିଆ ଥିଲା, ମାନେ ଯେମିତିକି ବରଯାତ୍ରୀମାନଙ୍କୁ ଯେମିତି ଟ୍ରିଟମେଣ୍ଟ କରିବା କଥା, ମାନେ ବହୁତ ଭଲ ସେମାନେ। ଏବେ ତାଙ୍କର ବରମାଲା ଏକ୍ସଚେଞ୍ଜ ହେଉଛି। ଆଉ ବ୍ରାଇଡ଼୍ ଏଣ୍ଟ୍ରିର ମୁଁ ଟିକେ କରିପାରିନଥିଲି, କାହିଁକିନା ଝିଅକୁ ଖୁଆଉଥିଲି ତ ଉପର ରୁମ୍ରେ ରହିଯାଇଥିଲି, ସେତେବେଳେ ବ୍ରାଇଡ଼୍ ଏଣ୍ଟ୍ରି କରିସାରିଥିଲା। ପାପୁନ ଯେତେବେଳେ ଆସି ପହଞ୍ଚିଲା, ତାର ସେଇଠି ତାଙ୍କର କିଛି ପୂଜା ହେଲା, ତାପରେ ବ୍ରାଇଡ଼୍ର ଏଣ୍ଟ୍ରି ହେଲା, ଆଉ ତାପରେ ତାଙ୍କର ବରମାଲା ଏକ୍ସଚେଞ୍ଜ ହେଲା। ଆଉ ବାହାଘର ଏବେ ଯାଏଁ ଷ୍ଟାର୍ଟ ହେଇନି, ବାହାଘର ଷ୍ଟାର୍ଟ ହେବା ପାଇଁ ଆଉ ଟିକେ ଲେଟ୍ ଅଛି। ବାହାଘରର ଫୁଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାଙ୍କ ସାଇଡ଼୍ର ଯାହା ସବୁ ରସମ ସବୁ ହିଁ ଜିନିଷ ମୁଁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ତାଙ୍କର ବହୁତ ସାରା ରସମ ଅଛି ଯେଉଁଟାକି ଆମେ ଜାଣିନେ, ତ ଏଇଥିରେ ମୁଁ ଦେଖେଇବି। ତ ସବୁ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟେ ନୂଆ ବାହାଘର ଦେଖନ୍ତୁ, ନୂଆ ପ୍ରକାରର। ଏଠି ଫ୍ୟାମିଲିର ଫଟୋ ସୁଟ୍ ଚାଲିଛି। ବାବୁନ ଏଠି, ବାବୁନ ସାଧନା ଏଠି ମିସିଂ ଅଛନ୍ତି। ବାବୁନ ଆସି ପହଞ୍ଚିଗଲା। କକୁ କହୁଛନ୍ତି ଟିକେ ୱେଟ୍ କର, ସେ ଆସି ପହଞ୍ଚୁ, ଫଟୋ ସୁଟ୍ ହେବ। ତ ସେ ଆସିକି ପହଞ୍ଚିଲା। ଏବେ ଆମର ପୁରା ଫୁଲ୍ କମ୍ପ୍ଲିଟ୍ ଫ୍ୟାମିଲି ହେଇଗଲା, ଯେତିକି ଆମେ ଯାଇଥିଲୁ ସମସ୍ତଙ୍କର। ଆଉ ଏବେ ଖାଇବା ପାଇଁକି ଆମର ଏଇଠି ସମସ୍ତଙ୍କର ଟେବୁଲ୍ ସଜାଯାଇଛି। ଆଉ ଏଇଠି ଆମେ ସମସ୍ତେ ବାରାତି ଏଇଠି ହିଁ ବସିଥିଲୁ। ଆଉ ସମସ୍ତେ ମାନେ ସବୁ ସେଠି ଯେତେକ ଥିଲେ ୱେଟର, ତାଙ୍କର ସେ କ୍ୟାଟରିଂ ବାଲା, ସେମାନେ ଆସିକି ପଚାରୁଥିଲେ କ'ଣ କ'ଣ ଖାଇବେ, ତ ସେମାନେ ନିଜେ ନିଜେ ଆସିକି ଦେଇକି ଯାଉଥିଲେ।
ନା, ମୁଁ ଗାଜର ହାଲୁଆ ଖାଏନି, ମତେ ପସନ୍ଦ ଲାଗେନି। ମତେ ପସନ୍ଦ ଲାଗେନି।
ଏଇଠି ପାପୁନ ଅଙ୍କିତାର ଫଟୋ ସୁଟ୍ ହେଉଛି ରିସେପସନ୍ର ଫ୍ଲେକ୍ସ ପାଇଁ। ତାଙ୍କ ବାହାଘର ଏବେ ଷ୍ଟାର୍ଟ ହେବ। ଆଉ ବାହାଘର ଏଇଠି ଏଇଠିକାର କାମ ସରିଗଲା, ଏଇ ମଣ୍ଡପର, ଏଇ ଷ୍ଟେଜ୍ର କାମ ସରିଲା। ତାପରେ ଭିତର ମଣ୍ଡପରେ ବାହାଘର ହେବ। ଏଇଟା ଫୁଲ୍ ମଣ୍ଡପର ଭ୍ୟୁଟା ମୁଁ ଆଉଥରେ ଦେଖେଇ ଦେଉଛି କେମିତି ସଜାଯାଇଛି। ଏବେ ତାଙ୍କର ବାହାଘର ଷ୍ଟାର୍ଟ ହେଲା। ଝିଅ ଏବେ ବେଦୀରେ ବସିଛି ତା ମାଆଙ୍କ କୋଳରେ, ଆଉ ସେ ଯେଉଁ ବାରିକିଆଣୀ ତାଙ୍କର, ସେ ଗୋଟେ ମୁକୁଟ ତାଙ୍କ ମୁଣ୍ଡ ଉପରେ ଥୋଇଛି। ଆଉ ଇଏ ସବୁ ଆମ୍ବ ଡାଳରେ ତାଙ୍କର ନଜର ଉତାରୁଛନ୍ତି। ଆଉ ସେ ଆମ୍ବ ଡାଳର ଯେଉଁ ତାର ଯେଉଁ ଡେମ୍ଫଟା ସେ କାମୁଡ଼ିକିରି ଏଇଟା ହେଉଛି ତେନ୍ତୁଳି ପାଣି ପିଉଛନ୍ତି। ଆଉ ସେଇଟାକୁ ତାଙ୍କ ମାଆଙ୍କ ହାତକୁ ଦେବେ, ତାଙ୍କ ମାଆ ସେଇଟାକୁ ଥୁ କରି ଫୋପାଡ଼ୁଛନ୍ତି। ଏଇ ରସମଟାର ନାଁ ହେଉଛି ଇମଲି ଗୋଟାଇ ରସମ। ମାନେ ଏଇଟା ଗୋଟେ ପ୍ରକାର ନଜର ଉତାରିବା ପାଇଁକି ରସମ ତାଙ୍କର ଥାଏ, ମାନେ ଯାହାକି ଝିଅକୁ ମାନେ ଯେଉଁ ନଜର ମାନେ ନ ଲାଗୁ, ତ ସେଇଟା ମା ସେଇଟାକୁ ଉତାରି ଦିଅନ୍ତି। ତ ଏଇଟା ହେଉଛି ଇମଲି ଗୋଟାଇ ରସମ। ଦେଖିଲେ ତ, ଆମର କ'ଣ ଏମିତି କିଛି ରସମ ଅଛି? ଏଇଟା ଗୋଟେ ନୂଆ ପ୍ରକାର ନା ନାହିଁ?
ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖୁଛନ୍ତି ବୋଲି ଏଇଟା ଜାଣିପାରିଲେ। ଆଉ ଏଇଟା ବାରିକି ଆଣି ଧରିଛି ତାଙ୍କ ମୁଣ୍ଡରେ, ତା ନାଁଟା ହେଉଛି ମୟୂରୀ। ସେଇଟା ଆଗ ମାଆଙ୍କ ମୁଣ୍ଡରେ ଦିଆହେଇଛି, ସେଇଟାକୁ ଜ୍ୱାଇଁ ପିନ୍ଧିକିରି ତାପରେ ବାହାଘର ହେବ। ଏଠି ସେଠି ଯେତେ ବି ଥିଲେ ସ୍ତ୍ରୀ ଲୋକ ସମସ୍ତେ ଏମିତି ସେଇ ରସମଟାକୁ ପାଳନ କରୁଥିଲେ, ମାନେ ତାଙ୍କୁ ଲେମ୍ବୁ କ'ଣ ତେନ୍ତୁଳି ପାଣି ପିଆଉଥିଲେ ଆଉ ଆମ୍ବ ଡେମ୍ଫ କାମୁଡ଼ିକିରି ସେ ତାଙ୍କ ମାଆଙ୍କୁ ଦେଉଥିଲେ। ସବୁ ସ୍ତ୍ରୀ ଲୋକଙ୍କର ଦେଖିଲା ବେଳେ ତ ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ମୁଁ ଅଳ୍ପ ଦେଖେଇଛି। ତା ଆଗକୁ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା।
टेबल सजाए, अपने हाथों से खिलाए मेरी जान, ऐसा बनना दो भगवान। अपने हाथों से खिलाए मेरी जान, ऐसा बनना दो भगवान। बोलो जय सिया राम, बोलो जय सिया राम, ऐसा बनना दो भगवान। तारीख को तनख्वाह लाए, तनख्वाह ला कर मुझे थमाए। पहली तारीख को तनख्वाह लाए, तनख्वाह ला कर मुझे। फिर क्या बोले? फिर वो बोले उड़ाओ मेरी जान, ऐसा बनना दो भगवान। फिर वो बोले उड़ाओ मेरी जान, ऐसा बनना दो भगवान। जय सिया राम, बोलो जय सिया राम, ऐसा
ଅଙ୍କିତା ଏବେ ଲେହେଙ୍ଗା ଚେଞ୍ଜ କରି ଶାଢ଼ୀ ପିନ୍ଧିକି ଆସିଲା, କାହିଁକିନା ତାଙ୍କର ଶାଢ଼ୀରେ ବାହାଘର ହୁଏ, ତ ରେଡ଼୍ କଲର୍ ଶାଢ଼ୀରେ। ଆଉ ସେ ତାଙ୍କ ପଣ୍ଡିତ ଏଠି କ'ଣ ପୂଜାବିଧି କରୁଛନ୍ତି। ଆଉ ୟା ପରେ ବର ପିତା ମାନେ ଯିଏ ବାହାଘର କରୁଥିବ, ମାନେ ମାମୁଁ ଆସିକିରି ଆମ ଘରୁ କ'ଣ କ'ଣ ସବୁ ଜିନିଷ ଆସିଛି, ତ ସେଇଟା ତାଙ୍କ ଠାକୁରାଣୀଙ୍କ ପାଖରେ, ମାନେ ଏଇଠି ଠାକୁର ଯେଉଁ ବସିଛନ୍ତି ସେଇଠି ଟିକେ ଦୁବ ଚାଉଳ ପଡ଼ିବ ଆଉ ସବୁ ଜିନିଷରେ, ତ ସେଇଟାକୁ ସେମାନେ ଗୀତ ଆକାରରେ କହିଦେଉଛନ୍ତି। ଆଉ କ'ଣ କ'ଣ ସବୁ ଜିନିଷ ଆସିଛି ଆପଣମାନେ ବି ଦେଖିଦିଅନ୍ତୁ ଆଉ ଗୀତ ବି ଶୁଣିକି ଏନ୍ଜୟ କରନ୍ତୁ।
को मड़वे में बांध रखूंगी जरा लाई, ओ साले मामू को मड़वे में बांध रखूंगी जरा लाइट, जरा लाइट दिखा दो मैं कपड़ा देखूंगी जरा लाइट। ओ मामू केस करेगा मैं मुकदमा लड़ूंगी, मामू केस करेगा मैं मुकदमा लड़ूंगी। लेडीज पार्टी चुनरी देखूंगी जरा लाइट, चुनरी होगा खराब दूंगी हगाली हजार। साले समधी को मड़वे में बांध रखूंगी, साले समधी को मड़वे में बांध रखूंगी। समधी केस करेगा मैं मुकदमा लड़ूंगी, समधी केस करेगा मैं मुकदमा लड़ूंगी। लेडीज पार्टी की ओर से जीत जाऊंगी जरा लाइट, जरा दिखा दो मैं गहना देखूंगी जरा लाइट। तनी खोला ना ताला भसुर साला, तनी खोला ना ताला भसुर।
आदित्यवर्णे ततो जातो वनस्पतिस्वः तदुल्लभः तस्या फलानि तपसा नुदन्तो यायन्तराया शिवाया लक्ष्मी उपैतुं मां देव सखा कृतश्च मणिना सह प्रादुर्भूतोऽस्मि राष्ट्रं ददातु मे श्रुतिपिपासामलां ज्येष्ठां लक्ष्मीं नासाम्यं अभूतिं समृद्धिं च सर्वाङ् गृणोत्मे गृहात् गन्धद्वारा दुराधर्षां नित्यपुष्टां ईश्वरीं सर्वभूतानां तां भो अभिश्रियं मनसः काममाकूतिं वाचा सत्यं धीमहि पशूनां रूपं मनुष्य मयि श्रीशैलां सह कर्दमेन प्रजाभूता मयि सम्भवा कर्दमा श्रीनिवास्यामि पद्मालिं मापः सुगन्धिस्निग्धानि।
जरा लाइट दिखा दो मैं गहना देखूंगी जरा लाइट, ओ जरा लाइट दिखा दो मैं गहना देखूंगी। रखूंगी साले मामू को मड़वे में बांध रखूंगी। मामू केस करेगा मैं मुकदमा लड़ूंगी, मामू केस करेगा मैं मुकदमा लड़ूंगी। लेडीज पार्टी की ओर से जीत जाऊंगी जरा लाइट, जरा लाइट दिखा दो मैं गहना देखूंगी जरा लाइट। इमामू के हाथ में घड़ी नहीं है, इमामू के हाथ में घड़ी नहीं है। इनको इनकी बहना का चूड़ी पहनाओ, पहनाओ मेरी सखियां, स्वागत में गाली सुनाओ, सुनाओ मेरी सखियां, स्वागत में गाली सुनाओ। इसे समधन का सैंडल पहनाओ, पहनाओ मेरी सखियां। कैसे में काढ़िए समाधि आखी के पुतरिया हमारो।
ତାଙ୍କର କନ୍ୟାଦାନ ରସମ ଚାଲିଛି। ସେ ଅଙ୍କିତାଙ୍କ ମମି ବାପା ମାନେ ସେ ଅଙ୍କଲ ଆଣ୍ଟି, ସେ ଦୁଇ ଜଣ ଦୁଇଟା ମୁକୁଟ ପିନ୍ଧିକିରି ତାଙ୍କର ଯାହା ସବୁ ଅଛି ପୂଜାବିଧି ତାଙ୍କ ପୁରୋହିତ କରୁଛନ୍ତି। ଆଉ ଆମେମାନେ ସମସ୍ତେ ସେଠି ବସିଛୁ। ରାତି 1:30 ହେଇଗଲାଣି। ତାଙ୍କର ଯେମିତି ମୋ ପିଇସି ନାନୀ କହିଲା, ଆରେ କ'ଣ ତା ଶାଶୁ ଶ୍ୱଶୁରର ବାହାଘର ହେଲାଣି, ମୋ ପୁଅ ବୋହୂଙ୍କର କେତେବେଳେ ବାହାଘର ହବ? ଆମେ ସେଠି ବହୁତ ଆକ୍ଚୁଆଲି ମଜା କରୁଥିଲୁ। ପିଇସି ନାନୀ ବହୁତ ମଜା କରୁଥିଲା। ଆଉ ସେତେବେଳେ ଯାଇକି ଆମ ପୁଅର ମାନେ ଆମ ରୀତିନୀତିରେ ବାହାଘରଟା ଷ୍ଟାର୍ଟ ହେଇନଥିଲା, ତ ମାମୁଁ ଯାଇକି ସେଇଠି ବସିଥିଲେ। ତ ପିଇସି ନାନୀ କହିଲା ଯେ ଆରେ ତୁ କ'ଣ ଖାଲି ସେମିତି ବସିଛୁ, ବୁଦ୍ଧ ଅବତାରରେ ତୁ ଟିକେ ବସ୍। ତ ମାମୁଁ ଏଇନେ ବୁଦ୍ଧ ଅବତାରରେ ବସିବେ। ଦେଖନ୍ତୁ, ବହୁତ କମେଡ଼ି ଲାଗିବ, ବହୁତ ମଜା ଲାଗିବ।
ସେ ଚାହିଁଲୁ ମୁଁ ଦେଖିପାରିଲିନି ଯଦି ହବ ପୁଣି ପଛରେ।
ହେଇଗଲାଣି ତ ନିଦ ଲାଗିଲାଣି କେତେ ଜୋରେ, 1:30 ହେଇଗଲାଣି। ଆମେ ବସି ବାହାଘର ଦେଖୁଛୁ, ଏବେ ବାହାଘର ଅଧା ବି ହେଇନି।
ହୁଁ, ମତେ ନିଦ ମାଡୁନି।
ଏତେ ଯେ ମୋ ଆଖିଟା ଏମିତି ମାନେ ବନ୍ଦ ହେଇଯାଉଛି, ମୁଁ ଏମିତି ଖୋଲିକି ରଖିକି ଦେଖୁଛି।
ଓହୋ, ଏମିତି ବାହାଘରରେ ଖାଲି ନାଚିବାରେ ମନ ଥିଲା, ବାହାଘର ଦେଖିବାରେ ମନ ନାହିଁ। ଖାଲି ନାଚରେ ମନ ଥିଲା ବୋଲି ନିଦଟା ଭାଙ୍ଗି ଯାଇଥିଲା। ନାଚ ସରିଗଲା,
ଏଇଠି ଆଣ୍ଟି ଖାଲି କହୁଛନ୍ତି ଶୋଇବେ ଶୋଇବେ ବୋଲି, ପାଚୁ ନାନୀ କହୁଛି ନା ତମେ ଶୁଅନି।
ଶୋଇବ ତ ବାହାଘର କାଇଁ ଦେଖିବାକୁ ଆସିଛ ଏତେ ବାଟ, ରହିଲନି କାକଟପୁରରେ।
ଆରେ ଏମିତି ଆଉ କୋଶ୍ଚିନ୍ ଆଉ ଆନ୍ସର ଆଉ କଣ ଦବୁ, ସେଥିପାଇଁ ଆଖି ଏମିତି ଏମିତି କରିକି ଦେଖୁଛୁ ବାହାଘର।
ଆକୁ ଉଠା, ତାକୁ ଉଠା। ଆମେ ମାନେ ଆଖି ଫାଡି ଫାଡିକି ଦେଖୁଛୁ। ଆମ ବାହାଘର ଆରମ୍ଭ ହେଲା, ଆମର ଲାଗିଲା ହେଲା ଭଳିଆ। ହଁ, ମୁଁ ନନାକୁ କହି କହି ଆଉ କହୁନ କେତେ ନନା ଆମର ଅପେକ୍ଷା କଲେଣି। ଆମ ନନାକୁ ନ କହି କହି ଆଉ ଆମର ଗୋଟେ ବାହାଘର ଆମର
ତୁ ତ ନହେଲେ କିଛି ହବନି, ଆଉ ତୁ ନଥିଲେ କିଛି ହବନି।
ସାଧନା
ଏବେ ଆମ ରୀତିନୀତିରେ ବାହାଘର ଷ୍ଟାର୍ଟ ହେଲା। ଆଉ ଏବେ ସେ ପଇତା ମାନେ ଯେଉଁ ବ୍ରାହ୍ମଣ ମାନେ ଧରନ୍ତି, ପଇତା ବନ୍ଧା ହେବ ଅସଡ଼ା ସୂତା ପାଇଁକି। ତ ଏବେ ଅସଡ଼ା ସୂତା ପୁଅ ହାତରେ ବନ୍ଧା ହେବ, ଆଉ ଗୋଟେ ଅସଡ଼ା ସୂତା ବୋହୂ ହାତରେ ବନ୍ଧା ହେବ। ଏଇଠି କକୁ ଆଉ ସେ ତାଙ୍କ ସେ ପଣ୍ଡିତମାନେ ସବୁ ମିଶିକିରି ବନଉଛନ୍ତି ଅସଡ଼ା ସୂତା ପାଇଁ ପଇତା। ଏଇଠି ପଣ୍ଡିତ ମହାଶୟ ଅସଡ଼ା ସୂତା ବାନ୍ଧୁଛନ୍ତି। ଏଇଟା ତ ଆମ ହିନ୍ଦୁ ରୀତିନୀତିର ବାହାଘର, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଟା ହେଉଛି ଚତୁର୍ଥୀ ଦିନ ଗଇଁଠାଳ ସହିତ ଏଇଟା ବି ପିଟିଆ ହୁଏ।
ଯଥା ବ୍ରହ୍ମଣଃ ସାବିତ୍ରୀ ଯଥା ବିଷ୍ଣୁ ରୁକ୍ମିଣୀ ଯଥା ଉମା ପଶୁପତି
କଣ୍ଠ କାଇଁ ଆଉ ବାଜୁନି, ତା ଶଙ୍ଖ ବାଜୁନି, ମୋ କଣ୍ଠ ବି ବାଜୁନି।
ମୁଁ ଯାଉଛି ଶୋଇପଡ଼ିବି, ତମେ ଦି ଜଣ ଏମିତି ଜଣେ।
ତୁଭ୍ୟಂ।
ପୁରା କନେଇ ଆଉ। ହଁ, ରହିଗଲା ମୁକୁଟ ସଜାଡ଼ିକି ଓହଳି ଥାଏ ଫଟୋ ଗୋଟେ।
ତୋର ଯେମିତି ବାହାଘର ଖସିକି ଥିଲା।
ହଁ, ସେତେବେଳେ ଗୋଟେ ଫଟୋ ବି ଏବେ ସବୁ ଟେଙ୍କି ଟେଙ୍କି ବୋହୂମାନେ ମୁହଁ ଦେଖିକି ଫଟୋ ଉଠଉଛନ୍ତି। ଆମ
ଏବେ ଲବଣ ଚଉରି ହେବ। ଅଙ୍କିତାକୁ ପଣ୍ଡିତ ବୁଝାଉଛନ୍ତି କେମିତି କ'ଣ ହେବ, କାହିଁକିନା ଆମର ରୀତିନୀତି ବିଷୟରେ ସେମାନଙ୍କୁ ଜଣା ନାହିଁ, ତ ତାଙ୍କୁ ବୁଝେଇ ଦେଉଛନ୍ତି ଟିକେ। ଏଇ ଲବଣ ଚଉରିଟା ମାମୁଁ ଧରନ୍ତି ନା, ମାନେ ଝିଅ ହାତକୁ ମାମୁଁ ଧରିକିରି ପକେଇବେ, ଆଉ କପଡ଼ା ଦି ସାଇଡ଼୍ରେ ଦିଆହେବ ମଝିରେ ତାଙ୍କର, ଆଉ ସେଇଟା ପୁଅ ପାଖକୁ ପଡ଼ିବ। ଏଇଟା ତ ଆମ ହିନ୍ଦୁ ଧର୍ମରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ। ଏବେ ଅଳତା ସିନ୍ଦୁର ହେବ। ଆଉ ଅଳତା ସିନ୍ଦୁର ବିଷୟରେ ବି ସେମାନେ ଜାଣିନଥିଲେ, ଆମେ ତାଙ୍କୁ ଫାଷ୍ଟ ବୁଝେଇଲୁ ସବୁ ଜିନିଷ, ତାପରେ ସେ ଅଳତା ସିନ୍ଦୁର କରୁଛନ୍ତି। ଆଉ ଯେମିତି ରୀତିନୀତିରେ ବାହାଘର ହେବା କଥା, ଆମ ରୀତିନୀତିରେ ବି ବାହାଘର ହେଲା ଆଉ ତାଙ୍କ ରୀତିନୀତିରେ ବି ବାହାଘର ହେଲା। ଦୁଇ ଜଣଙ୍କ ରୀତିନୀତିରେ ବାହାଘର ହେଲାରୁ ପୁରା ଲେଟ୍ ହେଇଗଲା, ବହୁତ ଲେଟ୍ ହେଲା। ତ ଅଳତା ସିନ୍ଦୁରରେ ଯାହା ଯାହା ସବୁ ହୁଏ ସେଇଠି ସବୁ ଆଣ୍ଟି କରୁଛନ୍ତି। ଅଳତା ସିନ୍ଦୁର ବିଧି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଜ୍ୱାଇଁ ଶିଳୁପୁଆ ଉପରେ ଗୋଡ଼ ଥୋଇବ, ଆକ୍ଚୁଆଲି ଶିଳୁପୁଆ ଉପରେ ବସିକିରି ହିଁ, ଶିଳ ଉପରେ ବସିକି ଶିଳୁପୁଆ ଉପରେ ଗୋଡ଼ ଥୋଇବା କଥା। ଯେହେତୁ ସେଠି ଶିଳ ଆଭେଲେବୁଲ୍ ନଥିଲା, ତ ଶିଳୁପୁଆ ଉପରେ ହିଁ ଖାଲି ଗୋଡ଼ ଥୋଇଛି। ଶାଶୁ ଅଳତା ଫାଷ୍ଟ ଲଗେଇଦେବେ, ତାପରେ ଦୀପରେ ପାନ ଦେଖେଇକିରି ତାର ସବୁ ମୁଣ୍ଡରେ, ବାହାରେ, ଛାତିରେ ସବୁଠି ଲଗେଇକି, ସେଟା କ'ଣ ଆମର କ'ଣ ଅଛି ତା ବିଷୟରେ ମୋତେ ବି ଜଣା ନାହିଁ। ତାପରେ କଜଳ ଲଗେଇବେ, ତାପରେ ଲାଷ୍ଟକୁ ତାକୁ ଦି ବୁଢ଼ା ଆଙ୍ଗୁଠିକୁ ଧରିକି ବନ୍ଦାପନା କରି ବୁଢ଼ା ଆଙ୍ଗୁଠିକୁ ଧରି ଜ୍ୱାଇଁକି ଉଠେଇବେ। ଏଇଟା ହେଲା ଆମର ବିଧି। ଏଇଟା ଆମର କୋଉ ଚାଉଳରେ ହୁଏ?
ବଢିଆ ଲାଗୁଛି।
ଯୋଉଟା ଆଞ୍ଜୁଳି ଚାଉଳ।
ଆଞ୍ଚୁଳି ଚାଉଳ
ଆଞ୍ଜୁଳି ଚାଉଳରେ କ୍ଷୀରି ଆଣ୍ଟି ବନେଇଛନ୍ତି ସନ୍ତୋଷୀ ମାଙ୍କ ପୂଜା। ଆଉ କ୍ଷୀରି ପୁଳି ହଉଛି।
କ୍ଷୀରି ପୁଳି ହଉଛି, ଆମେ ଗାଁ ସାତ ମାଇପେ ଖାଉଛୁ।
ଏଇଟାକୁ ଆମେ ଏଇଟା ସମସ୍ତେ 4 ଜଣ ହଉ 5 ଜଣ ହଉ ସମସ୍ତେ ସେଥିପାଇଁ ଆମେ ଖାଉଛୁ।
ଗାଁ ମାଇପ ହେଲାନି, ଗାଁ ମାଇପ ମାମଲି ଖାଆନ୍ତିନି
ଆଉ ଆଣ୍ଟି ବଢିଆ କ୍ଷୀରି ବନେଇଛନ୍ତି, ପୁରା ଟେଷ୍ଟି କ୍ଷୀରି, କ୍ଷୀରି ପୁଳି।
କ୍ଷୀରି ପୁଳି।
ହଁ,
କ୍ଷୀରି ନୁହଁ ଇଏ
ବଢିଆ ଲାଗୁଛି ଆଣ୍ଟି ସତରେ।
ଖାଇଦଉନ।
ଏବେ ହାତ ଗଣ୍ଠି ପଡ଼ିଲା। ତାଙ୍କର ସେପଟେ ହାତ ଗଣ୍ଠି ବି ନାହିଁ, ତ ଆମ ରୀତିନୀତିରେ ତାଙ୍କର ହାତ ଗଣ୍ଠି ପଡ଼ିଲା। ତାଙ୍କର ଶାଳୀମାନଙ୍କର ଜୁତା ଚୋରିଟା ହେଉଛି ମେନ୍। ସେମାନେ ଜୁତା ଅଲରେଡ଼ି ଚୋରେଇକି ନେଇସାରିଥିଲେ, ତ ତାଙ୍କୁ ସେଥି ବାବଦ ବି ପଇସା ଦିଆହେଇଥିବ, କ'ଣ ଦିଆହେଇଥିବ ମୁଁ ଜାଣିନି। ଆଉ ହାତ ଗଣ୍ଠି ଯେହେତୁ ତାଙ୍କର ଫିଟେଇଲେ, ତ ସେ କ'ଣ ଏମିତି ବନ୍ଦେଇକିରି ମାନେ ଦେଇକିରି ହାତ ଗଣ୍ଠି ଫିଟେଇଲେ। ଆଉ ଆମର ବି ହାତ ଗଣ୍ଠି ପାଇଁକି ତାଙ୍କ ଶାଳୀକୁ ପାଉଣା ଦେବା କଥା, ତ ଆମର ବି ଦିଆହେଲା। ଆଉ ହାତ ଗଣ୍ଠି ଇଏ ତାଙ୍କ ଶାଳୀ, ସେ ହାତ ଗଣ୍ଠି ଫିଟଉଛନ୍ତି। ସେ ଜାଣିନାହାନ୍ତି ନା, ତ ତାଙ୍କୁ ସବୁ ନୂଆ ନୂଆ ଲାଗୁଛି। ଆମକୁ ତାଙ୍କୁ ସବୁ ବତେଇକିରି ବାହାଘର ହେଲା ବେଳକୁ ବାହାଘର ବହୁତ ଲେଟ୍ ହେଇଗଲା। ଆଉ ହାତ ଗଣ୍ଠି ପରେ ତ ଆପଣ ଜାଣିଛନ୍ତି ସମସ୍ତେ ସିନ୍ଦୁର। ଆଉ ତାଙ୍କର ସେପଟେ ସିନ୍ଦୁର ଦେଲେ କେହି ଦେଖନ୍ତିନି, ତ କପଡ଼ା, ହଳଦିଆ କପଡ଼ା ଗୁଡ଼ିଆ ହେଇଛି, ଆଉ ତା ଭିତରେ ପାପୁନ ଏବେ ସିନ୍ଦୁର ଦେବ। ଫାଷ୍ଟ ତ ଆମର ରୀତିନୀତିରେ ସିନ୍ଦୁର ଦେଲା, ପଇସାରେ ଯେମିତି ଆମର ଦିଆ ହୁଏ, ତ ଦେଲା ସିନ୍ଦୁର। ତାପରେ ତାଙ୍କର କେମିତି ସିନ୍ଦୁର ଦିଆ ହୁଏ ସେଇଟା ଆପଣମାନେ ଦେଖିଦିଅନ୍ତୁ। ଏଇ ବଡ଼ ବକ୍ସରେ ହେଉଛି ସିନ୍ଦୁର ଅଛି, ତ ସିନ୍ଦୁର ସେ ପୁରା ନାକଠୁ ପୁରା ମଥା ପର୍ଯ୍ୟନ୍ତ 7 ଥର ସିନ୍ଦୁର ଦିଆହେବ ମନ୍ତ୍ର ପଢ଼ା ହେଇକିରି। ସେଇଟା ତ ଆପଣମାନେ ଦେଖିପାରିବେନି, ତ ମୁଁ କହିଦେଉଛି। ଏବେ ବେଦୀରେ ଭାଇ ଦିଅନ୍ତି ଯେଉଁ ଲିଆ ମୁଚୁହଡ଼ିରେ 7 ଥର, ତ ସେଇ ରସମ ବିଧିଟା ଆମ ରୀତିନୀତି ଅନୁସାରେ ହେଉଛି, ଆଉ ତାଙ୍କ ରୀତିନୀତି ଅନୁସାରେ ବି ଅଛି। ୟା ପରେ ଦୁଇ ଜଣଙ୍କ ରୀତିନୀତି ଅନୁସାରେ ବାହାଘର ହେଉଛି। ତାଙ୍କ ସାଇଡ଼ର ବିଧି ଅନୁସାରେ ଏବେ ଅଗ୍ନି ପରିକ୍ରମା ହେଉଛି। 7 ଥର ଅଗ୍ନିଙ୍କୁ ପରିକ୍ରମା କରିବେ, ଆଉ ଭାଇ ହାତରେ ଲିଆ ଦେଉଥିବେ, ସେ ବିଞ୍ଚି ବିଞ୍ଚିକି ଅଗ୍ନିକୁ ପରିକ୍ରମା କରିବେ। ତାପରେ ଶିଳ ଉପରେ ଥୁଆ ହେଉଛି 7ଟା ହଳଦୀ ଲୁଗା, ମାନେ ହଳଦୀ କପଡ଼ାରେ ଗୁଡ଼ିଆ ହେଇକି, ଆଉ ସେଇଟାକୁ ଯେତେ ଥର ସେ ପରିକ୍ରମା କରିବେ, ମାନେ ଥରେ ପରିକ୍ରମା କଲେ ଥରେ ଗୋଟେ ହଳଦୀ ପକାଇବେ, ସେକେଣ୍ଡ ଥର ବୁଲିଲେ ସେକେଣ୍ଡଟା ପକାଇବେ, ଏମିତି 7 ଥର ପରିକ୍ରମା କରି 7ଟା ଯାକ ହଳଦୀ ସାଇଡ଼୍ କରିବେ। ଏଇଟା ହେଉଛି ତାଙ୍କ ସାଇଡ଼ର ବିଧି, ଆପଣମାନେ ଦେଖିଦିଅନ୍ତୁ ନୂଆ ବିଧି।
नुपरे हि पन्थां यस्ते अन्न इतरो देवयान चतुष्मते तैष्णवते विमिमान प्रजारि सोम वीरान स्वाहा। इदं मृतवे नमः।
ତାଙ୍କର ହୋମ ପରେ ତାଙ୍କ ଭାଇ କ'ଣ ଆସିକିରି କନ୍ୟାଦାନ କଲେ କି କ'ଣ କଲେ, ତ ସେ ବିଷୟରେ ତାଙ୍କୁ ମୁଁ ଜାଣିନି, ତାଙ୍କର କ'ଣ ବିଧି ଥିବ ଏଇଟା। ତ ଯଦି ଆପଣମାନେ ଜାଣିଛନ୍ତି ୟା ବିଷୟରେ ତାହେଲେ କମେଣ୍ଟରେ ଜଣେଇବେ।
ସବୁ 3ଟା ରାତି ହେଇଗଲାଣି। କେତେ ରାତି ହେଲାଣି? କେତେ ରାତି ହେଲାଣି ଜଣା ନାହିଁ।
भरतखंडे मध्यखंडे मध्य दक्षिण दिग्भागे श्री श्वेत वाराह कल्पे
ନିଦ ମାନେ ଏମିତି ଆଖି ଏମିତି କରିକି ଦେଖୁଥିଲୁ, ଏଇନେ ଟିକେ ଏମିତି ନର୍ମାଲ ଦେଖୁଛୁ।
ସାଧନା ଚାହୁଁନୁ କିରେ?
ରୁନା ଭାଉଜ ଘୁମଉଛନ୍ତି ଆମର
मन्वन्तरे अष्टविंशे कलियुगे कलौ प्रथम चरणे आर्यावर्ते क्षेत्रे नल नामनि संवत्सरे
ଅଲରେଡି ରୁନା ଭାଉଜ ଢୋଳଉଛନ୍ତି। ବାହାଘର କିଛି ମନେ ନାହିଁ, କାଲି ସକାଳେ ପଚରାଯିବ ରୁନା ଭାଉଜଙ୍କୁ କଣ ହେଲା ବାହାଘରରେ,
ଭିଡିଓ ଢୁଳଉଛନ୍ତି।
मासनाम
ବାହାଘରରେ କଣ ହେଲା ତମକୁ ପଚରା। ବସି ଦେଖୁଛ ଏଠି ସବୁ।
मासे पौष श्रमणः पौत्राय सुधीर श्रमणः पुत्राय पैसाः पुत्रस्याः लट्टू गोपस्य परपौत्री बिहारी गोपस्य पौत्रिः संजय गोप।
ତାଙ୍କର ତ ସବୁଥିରେ ଗୀତ ହିଁ ବୋଲୁଛନ୍ତି। ଆମ ଅଙ୍କଲଙ୍କୁ ଦେଖନ୍ତୁ କେମିତି ତାଙ୍କର ଗୀତର ତାଳେ ତାଳେ ମୁଣ୍ଡଟା ହଲଉଛନ୍ତି।
दीपान्ते हस्तप्रक्षालनं समर्पयामि। नाभ्यायास्तन्तरिक्षगं सुचनोद्यौ समवर्तत पदभ्यां भवन्ति सहस्रोत्रा तथा
ଏବେ ସମୁଦି ମିଳନ, ତାଙ୍କ ସାଇଡ଼ରେ କେମିତି ସମୁଦି ମିଳନ ହେଉଛି ଦେଖନ୍ତୁ। ପପୁ ଆଉ ଅଙ୍କି ତାଙ୍କ ବାବା ବସିଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି, ଆଉ ଦୁଇ ଜଣ ଦୁଇ ଜଣଙ୍କ ପାଇଁକି ମେ ବି ଗିଫ୍ଟ ନେଇଛନ୍ତି, ମାନେ ଡ୍ରେସ୍। ଏବେ ଦେଖନ୍ତୁ ତାଙ୍କର ଆମର ଯେମିତି ବନ୍ଦାପନା ହୁଏ ସ୍ତ୍ରୀ ଲୋକମାନେ କରନ୍ତି, ତ ଆଙ୍କର ଦେଖନ୍ତୁ ସବୁ ସ୍ତ୍ରୀ ଲୋକ ତାକୁ ସିନ୍ଦୁର ପିନ୍ଧେଇବେ ନାକଠୁ ପୁରା ମଥା ଯାଏଁ 7 ଥର ପୁଣି ସିନ୍ଦୁର ଲଗେଇବେ ଜଣେ ସ୍ତ୍ରୀ ଲୋକ। ଏମିତି ସମସ୍ତେ ତାଙ୍କ ଘରର ଯେତେ ଜଣ ଥିଲେ ସମସ୍ତେ ଏମିତି ଲଗେଇଲେ। ତ ଏଇଟା ହେଉଛି ତାଙ୍କ ଘରର ବିଧି। ଆଉ ତାପରେ ତ ଆମ ବିଧି ଅନୁସାରେ କଉଡ଼ି ଖେଳ ହେବ।
त्र्यंबके गौरी नारायणी नमोस्तुते।
କଉଡ଼ି ଖେଳରେ କିଏ ଜିତୁଛି ଦେଖିବା।
देहि मे सौभाग्यं देहि मे आरोग्यं परमं सुखं रूपं देहि जयं देहि यशो देहि यशो देहि।
कहीं दिखे हाँ है, ठीक है, ठीक है।
ତାଙ୍କର 7ଟା ବଚନ ସେ ପଣ୍ଡିତ ତାଙ୍କୁ କହିକି ବୁଝେଇବେ। କନ୍ୟାର ସବୁ 7ଟା ବଚନ ସେ ମାଗିବ। ଆଉ ଯେଉଁଟାକି ଏବେ ଓଡ଼ିଆରେ ବାହାରିଛି ଗୀତ, ଏଇଟା ତାଙ୍କର ଅଛି ଯେ ବାହାଘର ବେଳେ ବୋଲା ହେବ। ତ ସେ ବଚନଟା ଆପଣମାନେ ସବୁ ଶୁଣି ଦିଅନ୍ତୁ। ସେ ବୁଝଉଛନ୍ତି, ଶ୍ଲୋକ କହୁଛନ୍ତି, ବୁଝଉ ବି ଛନ୍ତି।
कन्या एक दूसरे से वचन निभाने के लिए कहते हैं और इस प्रकार का शर्त करते हैं। सर्वप्रथम कन्या तीर्थ व्रतोद्यापनयज्ञदानं मया सह त्वं यकाङ्कय कुर्या वामाङ्गगामि यतदा त्वदीयं जगात भाग्यं प्रथमं कुमारी। कहती है कि हे स्वामी, आप जब कोई तीर्थ कीजिएगा, कहीं तीर्थ यात्रा पर जाइएगा या कोई व्रत कीजिएगा या किसी व्रत का उद्यापन कीजिएगा, तो आपको मुझे अपने साथ उनको रखना पड़ेगा। हम भी आपके साथ में रहेंगे। यदि आप इस वचन को निभाने के लिए तैयार हैं तो मैं आपकी वामांगी बनने के लिए तैयार हूँ। उसके बाद कन्या दूसरा शर्त रखती है कि हव्य प्रदान रमणां प्रदेश कव्य प्रदान यदि पूजयेथा वामांगयामि यतदा त्वदीयं जगात वाक्यं द्वितीयं कुमारी। फिर कन्या कहती है कि आप देवताओं के लिए हवन कर रहे हो या पितरों के लिए पिंड दे रहे हो या देवताओं की पूजन कर रहे हो, उसमें भी आपको हमें साथ रखना पड़ेगा। हम आपके साथ रहेंगे। यदि आप इस शर्त को निभाने के लिए तैयार हैं, इस वचन को पूरा करने के लिए तैयार हैं, तो मैं आपकी वामांगी बनने के लिए तैयार हूँ। कुटुंब रक्षा भरणे यदेकं कुर्या पशूनां परिपालनं च वामाङ्गयामि यतदा त्वदीयं जगात कन्या तृतीयं कुमारी। तीसरा वचन कन्या रखती है कि आप परिवार का भरण पोषण, परिवार का रक्षा के कार्य में हम आपकी सहभागिता हमारी मिलेगी। हम दोनों मिलकर परिवार को पालन पोषण करेंगे और रक्षा करेंगे। या और साथ साथ परिवार के साथ साथ घर में पशुओं का भी पालन हम दोनों मिलकर करेंगे। दोनों का दायित्व एक ऐसा रहेगा। आपके साथ हम भी मिलकर कार्य करेंगे। यदि आप इस बात को मानने के लिए तैयार हैं तो मैं आपकी वामांगी बनने के लिए तैयार हूँ। आप इस प्रकार रखती है ये सब तो आप इतना देर तक हम साथ रहने की बात कर रहे थे कि आपके हर कार्य में हम आपके साथ रहेंगे। अब आप जो भी कमाइएगा और जो भी खर्च कीजिएगा, इसमें हमारी सहमति होनी चाहिए, हमारी भी राय होनी चाहिए। देवालयाराम तड़ागकूप वापी विदध्यायति पूजयेथा वामाङ्गयामि यतदा त्वदीयं जगात कन्या पंचमं कुमारी। कन्या का पांचवा वचन, आप कोई मंदिर का निर्माण कर रहे हैं या मंदिर में देवता की प्राण प्रतिष्ठा कर रहे हैं या तालाब बनवा रहे हैं, खुदवा रहे हैं या कुआं खुदवा रहे हैं या कोई बड़ा यज्ञ कर रहे हैं, तो मैं भी खुशी खुशी आपके साथ रहूंगी और हम दोनों मिलकर इस कार्य को पूरा करेंगे। स्वपुरान्तरे वा यादविदध्याक्रयविक्रयस्त्वं मामाङ्गयामि यतदा त्वदीयं जगात कन्यावचनं च कष्टम्। आप अपने देश में या विदेश में क्रय विक्रय करेंगे, यानी व्यापार करेंगे या धन उपार्जन का उपाय ढूंढेंगे, धन उपार्जन का उपाय खोजेंगे, धन कमाने की चेष्टा करेंगे, हमेशा उसमें तल्लीन रहेंगे, धन कमाना चाहेंगे, तो मैं आपकी वामांगी बनने के लिए तैयार हूं, मैं आपकी वामांगी बनूंगी। और अंत में सातवां वचन, न सेवनीया यदि पारकीया त्वया भवेत् भामिनी कामिनीति मामाङ्गयामि यतदा त्वदीयं जगात कन्या सप्तमं कुमारी। और कन्या का अंतिम शर्त, सातवां शर्त कि आज से मैं आपकी पत्नी हो गई, मैं आपकी वामांगी बनने के लिए सहज तैयार हूं, लेकिन ये मेरा अधिकार किसी दूसरी औरत को नहीं मिलनी चाहिए। हम आपकी धर्मपत्नी बनकर रहने के लिए तैयार हूं और इसके अलावा आप किसी भी दूसरी स्त्री पर बुरी नजरों से न देखें। ये वचन निभाने के लिए अगर आप तैयार हैं तो मैं आपकी खुशी से वामांगी बनने के लिए तैयार हूं। चितानुवगतं च चेतं सदा मदाज्ञा परिपालनं च पतिवार्तधर्माय परायणत्वं कुर्यात् सदा सर्वमिदं प्रयत्नम्। मैं तुम्हारे सातों वचनों को सुन लिया, मुझे कोई एतराज नहीं है तुम्हारे सातों वचन को पूरा करने के लिए, लेकिन मेरा एक शर्त तुम निभा दो तो हम तुम्हारे सातों वचनों को खुशी खुशी मानने के लिए तैयार है। तुम हमेशा मेरे मन और चित्त के अनुसार काम करेगी और मेरी आज्ञा का पालन करेगी, हमेशा पतिव्रता धर्म का पालन करेगी। और एक चीज तुम मानने के लिए अगर तैयार हो, एक चीज अगर तुम निभा दोगी तो मैं तुम्हारे सातों वचन खुशी से मानने के लिए तैयार हूं। दोनों को शर्त मंजूर?
ଆପଣ ଟିକେ ଜୋର ଫୋପାଡ଼ି ଦେ, I ଟିକେ ହଇରାଣ ହୁଅନ୍ତୁ ଖୋଜିବାକୁ, I ଟିକେ ଖୋଜନ୍ତୁ। ହଁ, ତ ଗୋଟେଇବୁ ତ, ତୋର କବି ମାର ଗୋଟେଇବ, ଆଉ କଣ କରିବ? ହଁ, ଏ କଉଠି ଛଡ଼ିଆ ଛଡ଼ିବି। ଦି ଥର ହେଲା। ପାପୁନ, ଖୋଲ ଖୋଲ ଖୋଲ, ଯେମିତି ହେଲେ ବି ଖୋଲ, ନହେଲେ ତା ଅଣ୍ଡର ରହିବ ସବୁବେଳେ। ଷ୍ଟାର୍ଟ, ଜୋର ଲଗା କେ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି। ଏ ପାପୁନ, ଖୋଲ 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 ଖୋଲ। ନାଇଁ, ଖୋଲି ଦେ, ଖୋଲି ଦେ, ଖୋଲି ଦେ।
ସେଇଠି ରାମଚନ୍ଦ୍ର ଫିଟେଇ ପାରିନଥିଲେ ବୋଲିକିରି।
ଖୋଲି ଦେ, ଖୋଲି ଦେ ପାପୁନ, ଖୋଲ ଖୋଲ, ଜୋର ଖୋଲ। ଆମ ଭାଇ ଜିତିବ, ଜିତିବ, ଜିତିବ। ଆରେ କର କର ନା, ଟାଇମିଂ ନାହିଁ, ନୋ ଟାଇମିଂ ନାହିଁ, ନାଇଁ ଟାଇମିଂ ନାହିଁ, ଟାଇମିଂ ନାହିଁ, ଯେତେ ସମୟରେ ଫିଟେଇ ପାରିବ। ନା, ହାରିଲେ ଜୀବନ ସାରା ହାରିବ। ଖୋଲ ଖୋଲ ଖୋଲ। ନାଇଁ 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 ନାଇଁ, ହାରିବନି, ହାରିବନି, ଖୋଲ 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 ଖୋଲ। ତାହେଲେ କେହି କାହାକୁ ଇଏ ନୁହନ୍ତି, कोई किसी से कम नहीं, बराबर। ଆରେ, ଆଉ ଟିକେ ଖୋଲିବାକୁ ଦେଇଥାନ୍ତୁ। ଆରେ, ଗେମ୍ ଟାଇ ହେଇଗଲା ପୁରା। ଆରେ, ଅଣ୍ଡରଷ୍ଟାଣ୍ଡିଂ ଟା ଠିକ ଠାକ ରହିବ ତାଙ୍କର, ଭଲ ରହିବ। ଏମିତି ବୁଝିକି ରହିଲେ ଭଲ। କଉଡ଼ିଟା ହଉଛି ଯିବ ଆମର ଘରକୁ, ଏଇଟା ଆମ ଘରକୁ ଯିବ, ଆମର କଉଠି ଯିବ, ଆମର କୋଉଠି ଚତୁର୍ଥ ଦିନ ଖେଳ ହବ ସେଟା। ଏକାଥରେ ବେଟର। ହଁ, ବଡ ବଡ। ନାଇଁ ନାଇଁ ନାଇଁ, ସେଟା ତାଙ୍କର ହଉଛି ରସମ ପରା, ସେଟା ସରିଲା ଏବେ। ନା ନା ନା, ତଣ୍ଟି ଗୋଟେ ଲାଗିଯିବ।
ହଁ, ଯାଇକି ତା ମୁଣ୍ଡ
ମୁଁ କହିଲି ବା।
ଯା ଘୋଡ଼ା କିରି। ତାଙ୍କୁ ଟିକେ ମାଇକ୍ରୋଫୋନଟା ଦେଲେ ସେ ତ ଗାଆନ୍ତେ।
गणेश जी के लिए।
ଗଳି ବେଳ ତା ମୁକୁଟଟାକୁ ଟେକି ଦେ।